ସୁପର ପାୱାର ଚୀନର ମେଗା ମିଶନ, ନିଜର ଆଣବିକ ଅସ୍ତ୍ର ସଂଖ୍ୟା 3 ଗୁଣ କରିବା ଲାଗି ବ୍ଲୁ ପ୍ରିଣ୍ଟ। ଆସନ୍ତା 2035 ସୁଦ୍ଧା ଆଣବିକ ଅସ୍ତ୍ର ସଂଖ୍ୟା 900କୁ ବୃଦ୍ଧି ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ଆମେରିକାକୁ ଟକ୍କର ଦେବା ଲାଗି ଚୀନ ନିଜକୁ ପୂର୍ଣ୍ଣ ପ୍ରସ୍ତୁତ କରୁଥିବା ବେଳେ ଆଣବିକ ଅସ୍ତ୍ର ସଂଖ୍ୟା ବଢ଼ାଇବା ଲାଗି ଉଦ୍ୟମ ବିଭିନ୍ନ ରାଷ୍ଟ୍ର ଲାଗି ଛନକା ସୃଷ୍ଟି କରିଛି। ପିପୁଲ୍ସ ଲିବରେସନ ଆର୍ମି ଦ୍ୱାରା ପ୍ରସ୍ତୁତ ଏ ବ୍ଲୁ ପ୍ରିଣ୍ଟକୁ ମଞ୍ଜୁରୀ ଦେଇଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ବର୍ତ୍ତମାନ ସମୟରେ ଆମେରିକା ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି, କାହିଁକିନା ଆମେରିକା ପକ୍ଷରୁ ଗତବର୍ଷ କୁହାଯାଇଥିଲା 2035 ସୁଦ୍ଧା ଚୀନ ନିଜର ଆଣବିକ ଅସ୍ତ୍ର ସଂଖ୍ୟା 1500କୁ ବଢ଼ାଇବା ଲାଗି ଉଦ୍ୟମ କରୁଛି ଏବଂ 2027 ସୁଦ୍ଧା 550 ଓ 2035 ସୁଦ୍ଧା 900 କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। 2027 ମସିହା ହେଉଛି ଚୀନ ସଶସ୍ତ୍ର ବାହିନୀ ପ୍ରତିଷ୍ଠାର 100ତମ ବାର୍ଷିକୀ। ସେପଟେ ପ୍ରଥମେ ବ୍ୟବହାର ନ କରିବା ନିୟମ ବା ନୋ ଫାଷ୍ଟ ୟୁଜ୍ ନିୟମକୁ ଚୀନ ଏଡ଼ାଇବା ନେଇ ଆଶଙ୍କା ଘନୀଭୂତ ହେବାରେ ଲାଗିଛି। ରୁଷ ନିକଟରେ ବହୁ ସଂଖ୍ୟକ ଆଣବିକ ଅସ୍ତ୍ର ରହିଥିବା କାରଣରୁ ଆମେରିକା ନେତୃତ୍ୱାଧୀନ ନାଟୋ ବାଧ୍ୟ ହୋଇ ରୁଷକୁ ଟକ୍କର ଦେବାକୁ ସାହସ ଜୁଟାଇ ପାରୁନାହିଁ। ସେପଟେ ଚୀନର ମଧ୍ୟ ପାଦେ ଆଗକୁ ଯାଇ ଆଣବିକ ଅସ୍ତ୍ର ସଂଖ୍ୟା ବଢ଼ାଇବା ଆଭିମୁଖ୍ୟ ରଖୁଥିବାରୁ ଏହାକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ବର୍ତ୍ତମାନର ରିପୋର୍ଟ ଅନୁସାରେ ରୁଷ ନିକଟରେ 5977ଟି ଏବଂ ଆମେରିକା ନିକଟରେ 5428ଟି ଆଣବିକ ଅସ୍ତ୍ର ରହିଛି। ସେହିପରି ଫ୍ରାନ୍ସ ନିକଟରେ 290, ବ୍ରିଟେନ ନିକଟରେ 225ଟି ଆଣବିକ ଅସ୍ତ୍ର ରହିଛି। ପାକିସ୍ତାନ ନିକଟରେ 165ଟି ଆଣବିକ ଅସ୍ତ୍ର ରହିଥିବା ବେଳେ ଭାରତ ନିକଟରେ 160ଟି ରହିଛି। ଏବେ ବିଶ୍ୱକୁ ଚମକ ଦେଖାଉଥିବା ଉତ୍ତର କୋରିଆ ନିକଟରେ 20ଟି ଆଣବିକ ଅସ୍ତ୍ର ରହିଥିବା କୁହାଯାଉଥିବା ବେଳେ ବାସ୍ତବରେ ଏ ସଂଖ୍ୟା ବହୁ ଅଧିକ ବୋଲି ଆଶଙ୍କା କରାଯାଉଛି।